ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଜେରୁସାଲମକୁ ପ୍ରବେଶ କରିବା ପାଇଁ ଆସିଲେ, ଯେଉଁମାନେ ଯୀଶୁଙ୍କର ହୋସାନା କହିଲେ, ଯୀଶୁଙ୍କୁ ପ୍ରଶଂସା କରିଲେ, ଯୀଶୁଙ୍କର ଗୌରବ କରିଲେ, ଯୀଶୁଙ୍କୁ ସମ୍ମାନ ଦେଲେ, ରେସପେକ୍ଟ ଦେଲେ, ରାଜା ବୋଲି ସ୍ୱୀକାର କଲେ, ଉଦ୍ଧାରକର୍ତ୍ତା, ସୁରକ୍ଷା ଦେବେ ଆମମାନଙ୍କର ସମସ୍ତ ଏ ଯନ୍ତ୍ରଣା ଠାରୁ, ଏହି ଦୁର୍ଦିନ ଠାରୁ, ଏମାନଙ୍କର କବଳ ରୋମୀୟ ସରକାରଙ୍କର ଶାସନ ଠାରୁ, ସେମାନଙ୍କର ନିର୍ଯାତନା ଠାରୁ, ସେମାନଙ୍କର ଟର୍ଚର ଠାରୁ ରକ୍ଷା କରିବେ, ଉଦ୍ଧାର କରିବେ ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ରୂପେ ଗ୍ରହଣ ଯେଉଁମାନେ କହିକି ହାତରେ ଖଜୁରୀ ବାହାଙ୍ଗା ଧରିକି ହୋସାନା, ହୋସାନା, ହୋସାନା ଯେଉଁମାନେ ବସ୍ତ୍ର ବିଞ୍ଚାଇ ଦେଲେ, ଏତେ ଭଲ ଭାବରେ ପ୍ରଭୁକୁ ପ୍ରସେସନ କରାଇଲେ, ସ୍ୱାଗତ କଲେ, ଶେଷରେ ସେହିମାନଙ୍କର ଚିତ୍କାର, ସେମାନଙ୍କର ରବ, ସେଇମାନେ ହିଁ ଶେଷରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲେ। ସେଇମାନେ ହିଁ ଶେଷରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣାର ଲୋକମାନେ, ନିଜର ଲୋକମାନେ ଚିହ୍ନି ନାହିଁ। ମୁଁ କହିବାର ଅର୍ଥ, ବର୍ତ୍ତମାନ ଜଗତରେ ନିଜର ଲୋକ ସୁଦ୍ଧା ଆପଣଙ୍କୁ ଜାଣିବେନି, ନିଜର ଗୋଷ୍ଠୀ ଆପଣଙ୍କୁ ଜାଣିବେ ନାହିଁ, ନିଜର ପରିବାର ଲୋକ ଆପଣଙ୍କୁ ଚିହ୍ନିବେ ନାହିଁ, ନିଜର ରକ୍ତର ଲୋକ ଆପଣଙ୍କୁ ଚିହ୍ନିବେ ନାହିଁ, ନିଜର ଫ୍ୟାମିଲି ଲୋକ ଆପଣଙ୍କୁ ଜାଣିବେ ନାହିଁ। କାରଣ ବାକ୍ୟ କୁହେ, ବାପା ବିରୁଦ୍ଧରେ ପୁଅ, ପୁଅ ବିରୁଦ୍ଧରେ ବାପା, ଭାଇ ବିରୁଦ୍ଧରେ ଭାଇ, ଭଉଣୀ ବିରୁଦ୍ଧରେ ଭଉଣୀ, ବିରୋଧାଚରଣ ସୃଷ୍ଟି ହେବ। ଏ ଜଗତରେ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ। କାରଣ ପ୍ରଭୁ ଯେତେବେଳେ ଜଗତରେ ଥିଲେ, ଯେଉଁମାନେ ଯୀଶୁଙ୍କୁ ପ୍ରଶଂସା କଲେ, ଶେଷରେ ସେଇମାନଙ୍କ ଦ୍ୱାରା ଯୀଶୁଙ୍କ ଗାଲରେ ଚାପୁଡ଼ା ମାରିଛି, ସେଇମାନେ ଯୀଶୁଙ୍କ କ୍ରୁଶରେ ଚଢ଼ାଇଲେ। ଯେଉଁମାନେ ଉଚ୍ଚ ସ୍ତରରେ ପ୍ରଶଂସା କରିଥିଲେ, ହୋସାନା କହିଥିଲେ, ଜୟକାର କରିଥିଲେ, ଶେଷରେ ଯୀଶୁଙ୍କ କ୍ରୁଶରେ ଚଢ଼ିବା ନିମନ୍ତେ ସେମାନଙ୍କର ରବ ହିଁ ବାଧ୍ୟ କରାଇଲା। ଏଣୁ ମୁଁ କହିବା ପାଇଁ ଚାହେଁ, ଏହି ଜଗତ ମଧ୍ୟରେ ଆପଣାର ଲୋକ ପ୍ରଥମରେ ଆପଣଙ୍କ ଶତ୍ରୁ ହେଇକି ଉଠିବେ, ଆପଣଙ୍କର ଶତ୍ରୁ ହେଇକି ଉଠିବେ। ଏଣୁ ମୁଁ ଗୋଟିଏ ବିଷୟ କହେ, ଯେଉଁମାନେ ନିଜର ଲୋକ, ଯେଉଁ ନିଜର ଲୋକମାନେ ଆପଣଙ୍କୁ ବେଶୀ ଟେକୁଛନ୍ତି, ବେଶୀ ଆପଣଙ୍କୁ ଉଚ୍ଚରେ ଟେକୁଛନ୍ତି, ପ୍ରଶଂସା କରୁଛନ୍ତି, ବେଶୀ ଆପଣଙ୍କର ଗୁଣ ଗାଉଛନ୍ତି ନା, ସେଇ ଲୋକମାନେ ଶେଷରେ ଆପଣଙ୍କର ଏ ଗୁଣ ଗାଇଥିବା ବିଷୟକୁ ଏମିତି ଟେକିକି ଛେଚିବେ, ଶେଷରେ ଆପଣ ସେମାନଙ୍କର ଗୁଣ ଗାଉଥିବେ, ଅକାକୁ ଧୋଉଥିବେ। ଏଣୁ ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ସେମିତି କଲେ, ରାଜା ରୂପେ, ଉଦ୍ଧାରକର୍ତ୍ତା, ସୁରକ୍ଷା ରୂପେ ଗ୍ରହଣ କଲେ, ମାନିନେଲେ, ଡାକ ପକାଇଲେ, ପ୍ରାର୍ଥନା କଲେ, ସ୍ୱାଗତ କଲେ, ପ୍ରଶଂସା କଲେ, ଗୌରବ କଲେ, ପ୍ରଭୁଙ୍କ ନିକଟରେ ହୋସାନା ଜୟକାର କଲେ। ଯେତେବେଳେ ତାଙ୍କର ସ୍ୱାର୍ଥ ଟିକେ ପୂରଣ ହେଇପାରିଲା ନାହିଁ। ଆସନ୍ତୁ, ବାଇବଲରେ ଗୋଟିଏ ବିଷୟ ଲେଖାଯାଇଛି, ପାଠ କରିବା। ପ୍ରଥମରେ ଆମେ ପାଠ କରୁ, ପଢିବା ଶାସ୍ତ୍ର, ଈଶ୍ୱରଙ୍କର ବାକ୍ୟର ବାକ୍ୟ କୁହେ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତହିଁର 10 ପଦ, ପୁଣି ଆମେ 11 ପଦ ପାଠ କରିବା।
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦୃଷ୍ଟିରେ ସୃଷ୍ଟି ହେଲା, ତହିଁରେ ଜଗତ ତାହାକୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ଦେଖନ୍ତୁ, ଏଠାରେ ଗୋଟିଏ ବିଷୟ ବିଶେଷ କରି ସ୍ପଷ୍ଟ ଭାବରେ ଲେଖାଗଲା। ପ୍ରଭୁ ଜଗତକୁ ସୃଷ୍ଟି କଲେ, ତିଆରି କଲେ। ଏ ତିଆରି କରିଥିବା ଜଗତ, ଏ ସୃଷ୍ଟି ତାଙ୍କୁ ଚିହ୍ନିଲା ନାହିଁ। ଯେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିଲା ନାହିଁ। ସେ ନିଜ ରାଜ୍ୟରେ ଆସିଲେ, ନିଜ ଲୋକମାନଙ୍କ ପାଖରେ ଆସିଲେ, ନିଜର ଜାଗାକୁ ଆସିଲେ, ଅର୍ଥାତ୍ ନିଜ ଲୋକମାନଙ୍କ ପାଖକୁ ଆସିଲେ। ଆପଣାର ଲୋକମାନେ, ନିଜର ଲୋକମାନେ ମଧ୍ୟ ତାହାଙ୍କୁ ଚିହ୍ନିଲେ ନାହିଁ, ଚିହ୍ନିଲେ ନାହିଁ ବୋଲି ଲେଖାଯାଇଛି। ପ୍ରିୟ ଲୋକମାନେ, ଯେଉଁ ଲୋକମାନେ ପ୍ରଥମରେ ଚିହ୍ନିଥିଲେ, ପ୍ରଥମରେ ଜାଣିଥିଲେ, ଚିହ୍ନିଥିଲେ ପ୍ରଥମରେ ସେଇ ଲୋକମାନେ, ଯେଉଁ ଲୋକମାନେ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ, ନିଜର ଖୁସିକୁ ପୂରଣ କରିବା ପାଇଁ, ନିଜର ଅଭିଳାଷକୁ ପୂରଣ କରିବା ପାଇଁ, ଆଉ ନିଜର ସ୍ୱାର୍ଥର ବିଷୟ ଯେବେ ପୂରଣ ନ ହେଲା, ସେଇ ଲୋକମାନେ, ଚିହ୍ନିଥିଲା ଲୋକମାନେ ମଧ୍ୟ କଣ ହେଇଗଲେ? ଆଉ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ନିଜର ସ୍ୱାର୍ଥ ପୂରଣ ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ହସାନା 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 ଗାନ କଲେ, ଉଦ୍ଧାର କର, ଉଦ୍ଧାର କର, ରକ୍ଷା କର, ରକ୍ଷା କର କହିଲେ, ଶେଷରେ ସେଇମାନେ ହିଁ କଣ କହୁଛନ୍ତି? ୟାଙ୍କୁ କ୍ରୁଶରେ ଚଢ଼ା, ଏହାଙ୍କୁ କ୍ରୁଶରେ ଚଢ଼ା, ଏହାଙ୍କୁ କ୍ରୁଶରେ ଚଢ଼ା। ଆମେ ପାଠ କରିବା, ତାହେଲେ ଜଣା ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ସେଇ ଲୋକମାନେ କହିଲେ, ଯାହା ଲେଖାଯାଇଛି ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାରରେ ଲେଖାଯାଇଛି, ମାର୍କ ଲିଖିତ ସୁସମାଚାର ତହିଁର 11 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର ତହିଁର 11 ଅଧ୍ୟାୟ। Praise the Lord, hallelujah, ଧନ୍ୟବାଦ ପ୍ରଭୁ। କ୍ଷମା କର, ଅଳ୍ପ ସମୟ। Thank you, Jesus. Praise the Lord, praise the Lord, praise the Thank you, Lord, hallelujah. ଶୁଣ, କ୍ଷମା, 11 ଅଧ୍ୟାୟ ନାହିଁ, 15 ଅଧ୍ୟାୟ, ମାର୍କ 15 ଅଧ୍ୟାୟ 13 ପଦ 14 ପଦରେ ଲେଖାଯାଇଛି, ଦେଖନ୍ତୁ। Praise God, hallelujah.
ସେମାନେ ପୁଣି ଚିତ୍କାର କଲେ,
ସେମାନେ ପୁଣି ଚିତ୍କାର କଲେ,
ତାହାଙ୍କୁ କ୍ରୁଶରେ ଚଢାଅ।
ତାହାଙ୍କୁ କ୍ରୁଶରେ ଚଢା।
ସେଥିରେ ପିଲାତ ସେମାନଙ୍କୁ ପଚାରିଲେ, କାହିଁକି, ସେ କି ଦୋଷ କରିଅଛି?
ସେଥିରେ ପିଲାତ ସେମାନଙ୍କୁ ପଚାରିଲେ,
କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କଲେ, ତାହାଙ୍କୁ କ୍ରୁଶରେ ଚଢାଅ।
ଅତ୍ୟନ୍ତ ଚିତ୍କାର କଲେ। ପିଲାତ ପଚାରୁଛନ୍ତି, କାହିଁକି? ସେଠୁ କିଛି ଦୋଷ କରିନାହାନ୍ତି, କିଛି ଅପରାଧ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, ଆଙ୍କୁ କାହିଁକି କ୍ରୁଶରେ ଚଢାଯିବ? କାହିଁକି ସେ ନିର୍ଦୋଷ ଅଟନ୍ତି, ସେ ଦୋଷୀ ନୁହନ୍ତି। ତମ ସେ ଦୋଷୀ ହେଲେ ମୁଁ ଚଢେଇ ଦେ ଅନୁମତି ଦେଇଥାନ୍ତି। ସେ ଦୋଷୀ ନୁହନ୍ତି, ନିର୍ଦ୍ଦୋଷ ଅଟନ୍ତି। କାହିଁକି ବେକାରେ ତାଙ୍କେ କ୍ରୁଶରେ ଚଢାଇବା ତମେ ଚିତ୍କାର କରୁଛ କଣ ପାଇଁ? ପିଲାତ ଦାବି କଲେ। ତଥାପି ପିଲାତ ରାଜାଙ୍କର କଥାକୁ ଅବମାନ୍ୟ କରି, ଅମାନ୍ୟ କରିକି ସେମାନଙ୍କର ଚିତ୍କାର କଲେ, ରବ ଉଠାଇଲେ, ସ୍ୱର ଉଠାଇଲେ। ନା, ଆମେ ଭାବୁଥିଲୁ ରୋମୀୟ ଶାସନକର୍ତ୍ତାଙ୍କର, ରୋମୀୟ ଶାସନ ସରକାରଙ୍କର ହସ୍ତରୁ, କବଳରୁ, ଯନ୍ତ୍ରଣାରୁ, କଷ୍ଟରୁ, ବେଦନାରୁ, ଦୁଃଖରୁ, ତାଡ଼ନାରୁ, ଅପମାନରୁ, ଏ ସମସ୍ତ ଶୋଷଣ ଠାରୁ ଯେଉଁ ରୋମୀୟ ସରକାର ଆମେ ବନ୍ଧନରେ ଅଛୁ, ବାନ୍ଧି ହେଇକି ଅଛୁ, ମୁକ୍ତ ହେଇପାରିନୁ। ଆସିବେ, ରାଜା ହେଇକି ଆସିବେ, ଆଉ ରାଜା ହେଇକି ଆସିବେ ରାଜା ଭାବରେ, ଆଉ ତାଙ୍କର ଖଡ଼ଗରେ ଏଇ ରୋମୀୟ ଶାସନ ସୈନ୍ୟମାନଙ୍କୁ ନେଇକି ହତ୍ୟା କରିବେ, ଯୁଦ୍ଧ କରିବେ, ଆଉ ସେମାନଙ୍କ ହସ୍ତରୁ ଆମକୁ ରକ୍ଷା କରିବେ ବୋଲି ଆମେ ଭାବିଥିଲୁ। ଏ ଆମକୁ ରକ୍ଷା କରିପାରିଲା ନାହିଁ, ନିଜେ ରକ୍ଷା କରିପାରିଲା ନାହିଁ, ଏବେ ନିଜେ ନାଇକି ସେ କ୍ରୁଶରେ ଝୁଲିବା ପାଇଁ ଯାଉଛି। ଏ କି ପ୍ରଭୁ, ଏ କି ରାଜା? ଏଇ ପ୍ରକାର ରାଜାକୁ ଆମକୁ ଦରକାର ନାହିଁ, ଏଇ ପ୍ରକାର ପ୍ରଭୁ ଆମକୁ ଦରକାର ନାହିଁ, ଏଇ ପ୍ରକାର ଲୋକକୁ ଆମକୁ ଦରକାର ନାହିଁ। କାରଣ ସେ ମରବା ପାଇଁ ଯାଉଛି, ଆମକୁ କେତେବେଳେ ବଞ୍ଚାଇବ, କେତେବେଳେ ରକ୍ଷା କରିବ? ଏଇ ବିଷୟ ଯେତେବେଳେ ଧରିଲେ, କାରଣ ଏଇମାନେ ନିଜର ସ୍ୱାର୍ଥ ବିଷୟ ଯେତେବେଳେ ପୂରଣ ହେଲା ନାହିଁ, ଏମାନେ କଣ କଲେ? ଆପଣାର ଲୋକମାନେ ମଧ୍ୟ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଦେଖନ୍ତୁ, ନିଜର ଲୋକମାନେ ମଧ୍ୟ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ବାଧ୍ୟ କଲେ, ଆଉ ସେମାନଙ୍କର ଚିତ୍କାର, ସେମାନଙ୍କର କୋଳାହଳର ବିଷୟ ପୁଣି ଜୟ ହେଲା। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। ଶେଷରେ କହୁଛନ୍ତି, ୟାଙ୍କୁ କ୍ରୁଶରେ ଚଢ଼ା। ପିଲାତ କହିଲେ, କଣ ପାଇଁ? ଏ ତ ନିର୍ଦ୍ଦୋଷ, କିଛି ଦୋଷ କରିନାହାନ୍ତି ୟାଙ୍କୁ, ଏ ନିର୍ଦ୍ଦୋଷ, ଦୋଷ କରିନାହାନ୍ତି। ଆଉ ମୁଁ ନିର୍ଦ୍ଦୋଷ ଲୋକଙ୍କୁ କ୍ରୁଶରେ ଚଢ଼ା ପାଇଁ ଅନୁମତି ଦେଇ ସେ ଅପରାଧ କରିପାରିବି ନାହିଁ, ତାର ରକ୍ତର ଦାୟୀ ମୁଁ ହେଇପାରିବି ନାହିଁ। ଯେତେବେଳେ ପିଲାତ କହିଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଲୋକମାନେ, ଯେଉଁ ଲୋକମାନେ ହସ୍ତରେ ଖଜୁରୀ ବାହୁଙ୍ଗା ଧରିକି, ନିଜର ବସ୍ତ୍ର ବିଞ୍ଚାଇ ଦେଇକି ହସାନା ହସାନା ହସାନା, ଯୀଶୁଙ୍କ ନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ଧନ୍ୟ ବୋଲି ଚିତ୍କାର କରିକି, ପ୍ରଶଂସା କରିକି ପ୍ରଭୁଙ୍କୁ ସ୍ୱାଗତ କରି ଆଣିଥିବା ଲୋକ ଶେଷରେ କହୁଛନ୍ତି, ୟାଙ୍କୁ କ୍ରୁଶରେ ଚଢ଼ାଅ, ଏହାର ରକ୍ତ ଆମ ଉପରେ, ଆମର ପୁଅ ଝିଅ ଉପରେ, ସମସ୍ତଙ୍କ ଉପରେ ପଡ଼ିଯାଉ, ଆମେ ସହି କହିବୁ, କିନ୍ତୁ ଆକୁ କ୍ରୁଶରେ ଚଢ଼ାଅ। ଦେଖନ୍ତୁ, କିଏ ଥିଲେ? ଆପଣାର ଲୋକମାନେ, ନିଜର ଲୋକମାନେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଆପଣ ଏବଂ ମୁଁ ଯୀଶୁଙ୍କୁ ଚିହ୍ନି ପାରୁଛୁ କି? ଯୀଶୁଙ୍କୁ ଜାଣିପାରୁଛୁ କି?
ନା ଯେତେବେଳେ ଆମର ସମସ୍ୟାର ପରିସ୍ଥିତି ଆସୁଛି, ଯେତେବେଳେ ଆମର କଷ୍ଟର ପରିସ୍ଥିତି ଆସିଛି, ଯେତେବେଳେ ପ୍ରୋବ୍ଲେମ ଆମ ଜୀବନରେ ଆସିଯାଉଛି, ଅନେକ ପ୍ରତିବନ୍ଧକ ଝଡ଼ ବତାସ ଆମ ଜୀବନରେ, କ୍ଷତି ସଦୃଶ ଆମ ଜୀବନରେ ଯେତେବେଳେ ଆସିଛୁ, ସେହି ସମୟ ମଧ୍ୟରେ ଆମେ ନୌକାରେ ଥିଲା ପରି ଟଳମଳ ହେଇକି ପ୍ରଭୁକୁ ଛାଡ଼ିଦେବାର ଅବସ୍ଥାରେ ନୁହଁ ତ? ପ୍ରଭୁଙ୍କୁ ସେତେବେଳେ ଆମେ ଚିହ୍ନିଛୁ ତ? ଚିହ୍ନି ପାରୁଛୁ ତ? ନା ଆମର ସମସ୍ୟାକୁ ଦେଖ, ପରିସ୍ଥିତିକୁ ଦେଖିକି ପ୍ରଭୁଙ୍କୁ ଆମେ ଭୁଲି ଯାଉଛୁ, ପ୍ରଭୁଙ୍କୁ ଆମେ ତ୍ୟାଗ କରୁଛୁ, ରିଜେକ୍ଟ କରୁଛୁ, ଅସ୍ୱୀକାର କରୁଛୁ? ଆମର ସ୍ୱାର୍ଥ ଯେତେବେଳେ ପୂରଣ ହଉନାହିଁ, ସେତେବେଳେ କ'ଣ ଆମେ ପ୍ରଭୁଙ୍କୁ ରିଜେକ୍ଟ କରୁଛୁ କି? ଆମେ ଅସ୍ୱୀକାର କରୁଛୁ କି? ପ୍ରିୟ ଭାଇ ଏବଂ ଭଉଣୀମାନେ, ଥରେ ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ। ତିରସ୍କାର କରୁଛୁ କି, ଅବମାନ କରୁଛୁ କି ବା ରିଜେକ୍ଟ କରୁଛୁ କି? ନିଜେ ଚିନ୍ତା କରିବା। ଯେତେବେଳେ ଆମର କଠୋର ପରିସ୍ଥିତି ଆସୁଛି, ସେତେବେଳେ ପ୍ରଭୁକୁ ଆମେ ସ୍ଥିର ହେଇକି ରହୁଛୁ କି ନା ଆସିଥିବା ଝଡ଼, ଆସୁଥିବା ବତାସ, ଆସୁଥିବା ପ୍ରୋବ୍ଲେମ, ଆସୁଥିବା ସମସ୍ୟା, ନିଜର ସ୍ୱାର୍ଥ, ନିଜର ବିଷୟ ଯେତେବେଳେ ପୂରଣ ହଉନାହିଁ କି ସମାଧାନ ହଉନାହିଁ, ସଲ୍ୟୁସନ ଦେଖାଯାଉନାହିଁ, ଏହି ପ୍ରକାର ସିଚୁଏସନ ପରିସ୍ଥିତି ସମାବେଶ ମଧ୍ୟରେ ଆମେ କ'ଣ ପ୍ରଭୁଙ୍କ ଠାରୁ ଦୂରେଇ ଯିବା ଯାଉଛୁ କି? କାରଣ ବାଇବେଲ କୁହେ, ଯେତେବେଳେ ସେମାନଙ୍କର ସ୍ୱାର୍ଥ ପୂରଣ ହେଲା ନାହିଁ, ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, ଏ ଜଗତ ଚିହ୍ନି ପାରିଲେ ନାହିଁ, ଆପଣାର ଲୋକମାନେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ମୁଁ କହିବାର ଅର୍ଥ ଏହା ଅଟେ, ଆଜି ଆପଣ ଆଉ ମୁଁ ଆମର ଯେତେବେଳେ ଆମ ସ୍ୱାର୍ଥର ସମୟ କି ଆମର ଏହି ପ୍ରକାର ସଙ୍କଟର ସମୟ ଆସୁଛି, ସେତେବେଳେ ଆମର ଇଚ୍ଛା ଯଦି ପୂରଣ ହଉନାହିଁ, ଆମର ବିଷୟ ଯଦି ସମାଧାନ ହେଇପାରୁନି, ଆମେ ଅଟଳ ଭାବରେ ନଥାଇ, ସ୍ଥିର ଭାବରେ ନଥାଇ, ବିଚଳିତ ହେଇ ଆମେ ପ୍ରଭୁଙ୍କୁ ରିଜେକ୍ଟ କରୁଛୁ କି, ତିରସ୍କାର କରୁଛୁ କି, ଅବମାନ କରୁଛୁ କି? ଯେ ଦିନେ ଦିନେ ଯେ ଆପଣ ଏ ସଂସାରରୁ, ଏ ଜଗତରୁ, ଏ ସମସ୍ତଙ୍କ ଠାରୁ ରିଜେକ୍ଟ ହେଇଯାଇଥିଲେ, ଆଉ ଯେ ଆସିବା ଦ୍ୱାରା ଆପଣଙ୍କର ଜୀବନ ସେଲେକ୍ଟ ହେଇଯାଇଛି, ଏ ସେଲେକ୍ଟ କରିଥିବା ବ୍ୟକ୍ତିକି ଆପଣଙ୍କର ବିଷୟ ଯେତେବେଳେ ଏ ସବୁ ସମସ୍ତ ପରିସ୍ଥିତି ଆପଣଙ୍କ ଜୀବନରେ ଆସୁଛି, ସେତେବେଳେ ଆପଣ ସେ ସେଲେକ୍ଟ କରିଥିବା ବ୍ୟକ୍ତିକି ଆପଣ ରିଜେକ୍ଟ କରୁଛନ୍ତି କି? ଥରେ ଚିନ୍ତା କରନ୍ତୁ, ଆମେ କରୁଛୁ କି? ନିଜେ ଦେଖିବା। ମୁଁ କହିବା କାରଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ ଅଛନ୍ତି ପ୍ରଭୁକୁ ରିଜେକ୍ଟ କରୁଛନ୍ତି। ସ୍ୱାର୍ଥ ପୂରଣ ହେଲା ନାହିଁ, ନିଜର କାମ ପୂରଣ ହେଲା ନାହିଁ, ନିଜର ଜୀବନର ତୃଷା ପୂରଣ ହେଲା ନାହିଁ, ଲୋକମାନେ ପ୍ରଭୁଙ୍କ ଠାରୁ ଛାଡ଼ି ଯାଉଛନ୍ତି, ଚାଲି ଯାଉଛନ୍ତି, ଛାଡ଼ି ଦେଉଛନ୍ତି, ପ୍ରଭୁଙ୍କ ଠାରେ ଯାଉନାହାନ୍ତି, ଶୁଣୁନାହାନ୍ତି, ସମ୍ପୂର୍ଣ୍ଣ ତ୍ୟାଗ କରିଦେଉଛନ୍ତି। ଅନେକ ଲୋକ ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଟିକେ ଧଳା ପେପରରେ ଗୋଟିଏ କଳା ସିଗ୍ନେଚର ପାଇଁ ମଧ୍ୟ ପ୍ରଭୁକୁ ଛାଡ଼ୁଛନ୍ତି, ତିରସ୍କାର ତ୍ୟାଗ କରୁଛନ୍ତି। ମୁଁ କହିବା କାରଣ କ'ଣ? ଆପଣା ସ୍ୱାର୍ଥ ଯଦି ପୂରଣ ହଉନାହିଁ, ଲୋକମାନେ ଧଳା ପେପରରେ ଏକ କଳା ଗାଲର ସିଗ୍ନେଚର ପାଇଁ ମଧ୍ୟ ପ୍ରଭୁକୁ ଛାଡ଼ି ଦେଉଛନ୍ତି। ନିଜକୁ ଦେଖିବା ଆମେ, କେଉଁ ସିଚୁଏସନ, କେଉଁପରି ପରିସ୍ଥିତି, କେଉଁ ପ୍ରକାର ଅବସ୍ଥାରେ, କେଉଁ ପ୍ରକାର ସ୍ଥାନରେ, କେଉଁ ପ୍ରକାର ବିଷୟରେ ଆମେ ଜୀବନ ଦ୍ୱାରା କ'ଣ ଆମେ ପ୍ରଭୁକୁ ତିରସ୍କାର, ସ୍ୱୀକାର, ରିଜେକ୍ଟ କରିବାର ବିଷୟ ଆମ ଲାଇଫରେ ଅଛି କି, ଆମ ଜୀବନରେ ଅଛି କି? ନିଜେ ଦେଖିବା, ଟିକେ ପରୀକ୍ଷା ସମୀକ୍ଷା କରିବା। ଯଦି ବା ଅଛି, ଆମେ ନିଜେ ସମୀକ୍ଷା କରିବା। ଆଉ ସେହି ଯିହୁଦୀ ଲୋକମାନେ ପ୍ରଭୁଙ୍କୁ ଯେପରି ତିରସ୍କାର କରେ, ସେହିପରି ଜୀବନ ନାହିଁ। ଯେଉଁ ପରମେଶ୍ୱର ସ୍ୱର୍ଗ ନିମନ୍ତେ ଆମମାନଙ୍କୁ ସେଲେକ୍ଟ କରିଅଛନ୍ତି, ସେ ସ୍ୱର୍ଗ ରାଜ୍ୟ ନିମନ୍ତେ ସେଲେକ୍ଟ ହେଇଥିବା ବ୍ୟକ୍ତିର ସ୍ଥାନରେ ନାଇକି ନିଜକୁ ରଖିବା। ପ୍ରଭୁ ଦୟା କରିବେ। ଏଣୁ ଆସୁ, ଏ ସ୍ୱଳ୍ପ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।